ଆଜି ଭଦ୍ରକରେ ମହମ୍ମଦିଆ ମୁସଲିମ ଜମାତ ଭଦ୍ରକ ପକ୍ଷରୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ସିରତୁନ ନବୀ ପାଳନ କରାଯାଇଛି। ଏହି ଅବସରରେ ମହମ୍ମଦିଆ ଜମାତର ସଭାପତି ଶେଖ ଅବଦୁଲ କାଦିରଙ୍କ ସହିତ ସମସ୍ତ ପରିବାରର ସଦସ୍ୟ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଜମାତର ଅନେକ ନାରୀ ସଦସ୍ୟମାନେ ଡାହାଣୀଗଡ଼ିଆ ସ୍ଥିତ ଅନ୍ଧମୁଖ ବଧିର ସ୍କୁଲକୁ ଯାଇ ସେଠି ମଧ୍ୟ କୁନି କୁନି ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଏବଂ ତାପରେ ସମସ୍ତେ ଯାଇ ଲାଙ୍ଗୁଡ଼ି ସ୍ଥିତ ଅନ୍ଧମୁଖ ବଧିର ସ୍କୁଲରେ ବହି, ଖାତା, କଲମ ସହ ଖାଦ୍ୟ ବଣ୍ଟନ କରିଥିଲେ ଏବଂ ପ୍ରାର୍ଥନା କରି ବିଶ୍ୱର ମଙ୍ଗଳ ଓ ଶାନ୍ତି ଚାହିଁଥିଲେ। ଶେଷରେ ଆଗାମୀ ଦିନରେ ଏହିପରି ଆହୁରି ଅନେକ ମଙ୍ଗଳ କାର୍ଯ୍ୟ କରିବୁ ବୋଲି ମହମ୍ମଦିଆ ମୁସଲିମ ଜମାତ ପକ୍ଷରୁ ବିଶ୍ୱ ଶାନ୍ତି ପାଇଁ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ଦିଅନ୍ତୁ।
ମୁଁ ହେଉଛି ଶେଖ ଅବଦୁଲ କାଦର, ଜମାତ ଅହମଦିଆ ଭଦ୍ରକର ପ୍ରେସିଡେଣ୍ଟ ଅଛି ବା ପ୍ରେସିଡେଣ୍ଟ ବା ଅମୀର।
କ'ଣ କହିବେ ଆଜି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଦିବସରେ?
ଏହି ଅବସରକୁ ଆମେ ନେଉଛୁ ହଜରତ ମହମ୍ମଦଙ୍କର ନୀତି ଆଦର୍ଶ ଗୁଣଗାନ କରିବା ପାଇଁ। ଇଏ ଆମର ଇଏ ଅଛି କି ଆମର ମାନେ ଏ ତାଲିମ ଅଛି କି ଆମେ ଦିନେ କାହିଁକି, ଏରକମ କେତେ ଥର କରୁଛୁ ବି। ମହମ୍ମଦ ସଲାମ କ'ଣ କହିଥିଲେ, କ'ଣ କରିଥିଲେ, ତାଙ୍କର ମ୍ୟାନକାଇଣ୍ଡ ପ୍ରତି କି ଦୟା ଭାବନା ଥିଲା, କ'ଣ ଥିଲା, ଏସବୁକୁ ଆମେ ଉଜାଗର କରିବା ପାଇଁ, ତାଙ୍କର ସ୍ମୃତି ଗାନ କରିବା ପାଇଁ ପୁରା ମାସଟା ପଡ଼ିଛି, ପୁରା ବର୍ଷଟା ପଡ଼ିଛି।
ଯେଉଁ ଫଳ ବଣ୍ଟନ ଆଜି ଶୁଖିଲା କରୁଛନ୍ତି, ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର ଆଜି?
ଆମେ ସେ ମହମ୍ମଦ ସଲାମ ସବୁବେଳେ ଏଇମାନଙ୍କର ଯେଉଁ ପୀଡ଼ିତ ପିଲାମାନଙ୍କର ବହୁତ ଭଲ ପାଉଥିଲେ। ସେ ସବୁବେଳେ ୟାଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦୁଥିଲା। ସେଇଥିପାଇଁ ଆମେ ଏ ଦିନଟାକୁ ସେଇ ହିସାବରେ ନେଉଛୁ। ଆଉ ତାଙ୍କର ମାନେ ହଦିସରେ ଯେଉଁ ବୟାନ ଅଛି କି ସେ କ'ଣ କରୁଥିଲେ, କେମିତିକା ନିଜର ଜୀବନଯାପନ କରୁଥିଲେ, ଆଉ କେମିତି ଲୋକମାନଙ୍କ ପ୍ରତି, ଇଭେନ୍ ପଶୁମାନଙ୍କ ପ୍ରତି ବି ତାଙ୍କର ବଡ଼ ଦୟନୀୟ ଦୟା ଆଉ ଏସବୁ ଥିଲା।
ମହମ୍ମଦ ସଲ୍ଲଲ୍ଲାହୁ ସଲାମ ଯେତିକିବେଳେ ଜଙ୍ଗଲରେ ଫଳମୂଳ ଖାଇ ମାନେ ଜୀବନ ବିତାଉଥିଲେ, ତାଙ୍କ ଯେଉଁ ଐତିହ୍ୟ ରହିଯାଇଛି, ତାଙ୍କ ବିଷୟରେ କ'ଣ କହିବେ ଟିକେ?
ନାଇଁ, ସେ ତ ବହୁତ ପୁରା ହଦିସ ଭର୍ତ୍ତି ହେଇଛି ସେଥିରେ। ହଦିସ ମାନେ ତାଙ୍କର କଥା ଆଉ କର୍ମ ଆଉ ଯାହା ଯେତେବେଳେ ସେ କରିଛନ୍ତି, ତାଙ୍କର ଡିସାଇପଲ୍ ମାନେ ଯାହା ସାହାବା, ସେ ସବୁ ବୟାନ କରିଛନ୍ତି। ସେ ବହିର ନାମ ହେଉଛି ହଦିସ। ଆଉ ତାଙ୍କୁ ଯେଉଁ ଗସ୍ପେଲ ହେଇଥିଲା, ସେଇଟା ହେଉଛି କୁରାନ। ଏଇଟା କୁରାନଟା ହେଉଛି ଭଗବାନଙ୍କ ବାଣୀ ଆଉ ହଦିସଟା ହେଉଛି ମହମ୍ମଦ ସଲାମ ଯାହା କରିଥିଲେ, ଯାହା ମାନେ ଯାହା କହୁଥିଲେ, ସେସବୁ ଲିପିବଦ୍ଧ ହେଇ ରହିଛି।
ଫଳ ବଣ୍ଟନ ଯେଉଁ ହସ୍ପିଟାଲ କରୁଥିଲେ, ତାର ଉଦ୍ଦେଶ୍ୟ କ'ଣ?
ତା ଉଦ୍ଦେଶ୍ୟ ତ ଏଇ ଏକା କଥା କି ସେ ରୋଗୀମାନଙ୍କୁ ମାନେ ଆମର ସଫ୍ଟ କର୍ଣ୍ଣର ଦେଖେଇବା କଥା ଆଉ ପିଲାମାନଙ୍କୁ ବି ସେଇ ହିସାବରେ ଆମର।
ଆପଣ ପ୍ରତିବର୍ଷ ଏମିତି କରୁଛନ୍ତି ନା?
ପ୍ରତି ବର୍ଷ ଆମେ କରୁ। ଆମେ ଟାର୍ଗେଟ୍ ରଖିଛୁ କି କେତେ ଜାଗା କ'ଣ ଯିବୁ। ଆମର ଲଜନା ୱିଙ୍ଗସ୍ ବି ଯାଇଛନ୍ତି, ମାନେ ଲଜନା ମାନେ ଲେଡ଼ିସ୍ ୱିଙ୍ଗ, ସେ ବି ଯାଇଛନ୍ତି, ତିନି ଚାରି ଜାଗା ଯାଇଛନ୍ତି, ଅର୍ଫାନେଜ୍ ଏସବୁରେ ବି ଅଛନ୍ତି।
ଧନ୍ୟବାଦ। ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନରେ ତମକୁ ଖାତା, କଲମ, ବହି ସବୁ ବାଣ୍ଟିଲେ, ତ ସେ ବାବଦରେ କ'ଣ କହିବେ?
ସେ ଆମକୁ ଖାତା, ବହି, କଲମ ବାଣ୍ଟିଲେ, ଆମର ଶୁଭ କାମନା ପାଇଁ ପ୍ରାର୍ଥନା କଲେ ଆଉ ଆମେ କେମିତି ଆଗକୁ ଯିବୁ ବି ସେ ଆମର ଭଲ ମଙ୍ଗଳ କଲେ। ଆମେ ବି ତାଙ୍କୁ ପ୍ରାର୍ଥନା କରୁଛୁ, ସେମାନେ ଭଲରେ ରୁହନ୍ତୁ, ସେମାନେ ସବୁବେଳେ ଆମ ପାଖକୁ ବି ଆସିଥାନ୍ତୁ। ଆଉ
ମୋ ନାଁ ସସ୍ମିତା ଦେବୀ। ମୁଁ ଏଠିକାର ବ୍ଲାଇଣ୍ଡ ସ୍କୁଲରେ।
କ'ଣ କହିବେ, ଆଜି ପ୍ରଫେଟ୍ ମହମ୍ମଦ ଜୟନ୍ତୀ ଦିବସରେ ଯେଉଁ ଆପଣ ଯେଉଁ ଆସିକି ଏଠି ବହି, ଖାତା, କଲମ ଯେଉଁ ଦେଲେ, ସେ ବାବଦରେ କ'ଣ?
ବୀଣାପାଣି ହେଲେନ୍ କିଲରକୁ ଆସିକି ଆଜି ପ୍ରଫେଟଙ୍କ ଜନ୍ମଦିନରେ ମାନେ ଖାତା, କଲମ ଆଉ ପିଲାମାନଙ୍କୁ ଜଳଖିଆ ସବୁ ଦେଇକି ବହୁତ ଉତ୍ସାହିତ କରିଛନ୍ତି। ଆମେ ଚାହୁଁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସେମାନେ ବହୁତ ଆଗକୁ ଯାଆନ୍ତୁ। ଯେଉଁ କାମରେ ଆସିଛନ୍ତି, ଆମ ପିଲାମାନଙ୍କୁ ଯେଉଁ ଭଳିଆ ପ୍ରୋତ୍ସାହନ ଦେଲେ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏଥିପାଇଁ। ଆଉ ମୁଁ ତାଙ୍କୁ କ'ଣ ଅଧିକା କହିବି? ସେମାନେ ତ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ତେଣୁ ଅଧିକା ଆଗକୁ ଯିବା ପାଇଁ ମୁଁ କାମନା କରୁଛି ଆଉ।
ବିସମିଲ୍ଲାହିରରହମାନରହିମ। ମୋର ନାମ ଶେଖ ଇସାହାକ। ମୁଁ ମୁଖ୍ୟ ପ୍ରଚାରକ, ଅହମଦୀୟ ମୁସଲିମ ଜମାତ, ଭଦ୍ରକ ଜିଲ୍ଲା।
ଆଜି କ'ଣ କହିବେ, ଆଜି ଯେଉଁ ପବିତ୍ର ଯେଉଁ ମହମ୍ମଦ ପ୍ରଫେଟ୍ ତାଙ୍କ ଯେଉଁ ଜନ୍ମ ଦିବସରେ ଯେଉଁ ଆପଣ ଖାତା କଲମ ବହି ବା ଫଳ ବଣ୍ଟନ କରୁଛନ୍ତି, ତ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଏ ସମ୍ବନ୍ଧରେ ମୁଁ କହିବାକୁ ଚାହିଁବି ଯେ ଇସଲାମ ଧର୍ମରେ ଆରାଧନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆମକୁ ଯିଏ ସୃଷ୍ଟି କରିଛନ୍ତି ପ୍ରଭୁଙ୍କ ଆରାଧନା, ଦ୍ୱିତୀୟଟି ହେଉଛି ପ୍ରଭୁ ଯାହାକୁ ସୃଷ୍ଟି କରିଛନ୍ତି, ଯେଉଁ ସୃଷ୍ଟ ଅଛନ୍ତି, ସେମାନଙ୍କର ସେବା। Service to mankind is service to God. Prophet Muhammad ଏ ପ୍ରକାର ବାଣୀ ପ୍ରଚାର କରିଥିଲେ, ନିଜେ ଏ କାର୍ଯ୍ୟ କରିଥିଲେ ଏବଂ ନିଜର ଯେଉଁ ଅନୁଯାୟୀମାନେ ଥିଲେ ସେମାନଙ୍କୁ ଏ ପ୍ରକାର ସେବା ମନୋଭାବ ଜାଗ୍ରତ କରି ସେବା କରିବା ପାଇଁ ସବୁବେଳେ ଯେଉଁ ତାଙ୍କୁ ଶିକ୍ଷା ଦେଇଥିଲେ, ସେହି ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମର ଏକ ଛୋଟ ପ୍ରୟାସ କେବଳ ଆଜିର ଏ ଦିନରେ ନୁହେଁ, ସାରା ବର୍ଷରେ ଯେତେବେଳେ ବି ଆମକୁ କୌଣସି ପ୍ରକାର ଅବସର ମିଳେ, ଆମେ ଏ ପ୍ରକାରର କାର୍ଯ୍ୟ, ସେବା କାର୍ଯ୍ୟ ଯେଉଁ ଅଛି କରୁଥାଉ। କାରଣ ମାନବ ସେବାଠୁ ବଳି ବଡ଼ ସେବା କେହି ନାହିଁ। କୁହାଯାଏ ନର ସେବା ହିଁ ନାରାୟଣ ସେବା। ଦ୍ୱିତୀୟତଃ ଆମର ଯେଉଁ ଗୋଟେ ପରିକଳ୍ପନା ଅଛି ସମସ୍ତଙ୍କର ଯେ ବସୁଧୈବ କୁଟୁମ୍ବକମ୍, ତାକୁ ଯଦି ଆମେ ଏ ଧରାପୃଷ୍ଠରେ ସାକାର କରିବାକୁ ଚାହିଁବା, ପ୍ରମାଣିତ କରିବାକୁ ଚାହିଁବା, ତାହେଲେ ଏ ପ୍ରକାର ଶିକ୍ଷାରେ ଅନୁପ୍ରାଣିତ ହେବା ନିହାତି ଦରକାର ଏବଂ ଏ ପ୍ରକାର ଯେଉଁ କାର୍ଯ୍ୟ ଅଛି ତାକୁ କରିବା ଅତ୍ୟନ୍ତ ଆବଶ୍ୟକ।
ତ ଆପଣ ହସ୍ପିଟାଲରେ ଫଳ ବଣ୍ଟନ କରୁଛନ୍ତି ବା ଅନ୍ଧମୁଖ ବଧିର ସ୍କୁଲରେ ଯେଉଁ ଖାତା କଲମ ବହି ଦେଉଛନ୍ତି, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାର୍, ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ପ୍ରଥମେ କହିସାରିଛି ଯେ ଇସଲାମରେ ଆରାଧନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେବଳ ଜଣେ ନମାଜ ପାଠ କଲା ବା ମନ୍ଦିରକୁ ଚାଲିଗଲା ବା ଗିର୍ଜାକୁ ଚାଲିଗଲା, ସେ 50% ତ ଆରାଧନା କଲା। 100% ଆରାଧନା କରିବା ପାଇଁ ଦୁଇ ଗୋଟି ଯାକ ଯେଉଁ ଉପଦେଶ ଅଛି ତା ଉପରେ କାର୍ଯ୍ୟ କରିବା ନିହାତି ଜରୁରୀ। ଯେହେତୁ ଆଜି ଏ ସଂସାରରେ ପରିସ୍ଥିତି ଏପରି ସୃଷ୍ଟି ହେଇଛି ଯେ ଅନେକ ଦୁଃଖ ଦରିଦ୍ର ଅଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଅଛି, ବିଭିନ୍ନ ପ୍ରକାର ଏ ପ୍ରକାର କାର୍ଯ୍ୟ ଅଛି ଯାହାକୁ ଦୂରୀକରଣ କରିବା ନିହାତି ଦରକାର। ତେଣୁ ଯେ ପର୍ଯ୍ୟନ୍ତ ଆମେ ସମାଜରେ ଏ ପ୍ରକାର କାର୍ଯ୍ୟ ନ କରିବା, ଅନ୍ୟ ଆଉ ଜଣଙ୍କ ସହିତ ଜାଣିବାକୁ ଚେଷ୍ଟା ନ କରିବା, ଜଣେ ଅନ୍ୟ ଜଣଙ୍କ ସହିତ ନ ମିଶିବା, କେବେ ହେଲେ ଶାନ୍ତି ସ୍ଥାପନା କରାଯାଇପାରିବ ନାହିଁ, ଭାତୃଭାବ ସ୍ଥାପନା କରାଯାଇପାରିବ ନାହିଁ।
ଏମିତି ଆଗକୁ ଆଉ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ, ଏମିତି ମଙ୍ଗଳ କାର୍ଯ୍ୟ କରିବା ପାଇଁ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜିର ଦିନରେ ଆମର କେବଳ ଯେ ଏଠି କାର୍ଯ୍ୟ ହେଲା ନାହିଁ, ବାତ୍ସଲ୍ୟ ଶ୍ରମ ଯେଉଁ ଅଛି, ସ୍ଲମ୍ସରେ ମଧ୍ୟ ଆମର ଯେଉଁ ଲଜନା ମହଲା ଯେଉଁ ନାରୀ ସଂଗଠନ ଅଛି, ସେମାନଙ୍କ ତରଫରୁ ମଧ୍ୟ ଫଳ ବଣ୍ଟନ, ଡେଲି ନିଡ୍ସ ଯେଉଁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ବର୍ତ୍ତମାନ ସେମାନେ ଆମର କନ୍ୟାଶ୍ରମ ଯେଉଁ ପଗଡ଼ରେ ଅଛି ସେଠିକି ଯାଇଛନ୍ତି। ଏବଂ ଯେତେବେଳେ ଆମକୁ ଏ ପ୍ରକାର ନ୍ୟାଚୁରାଲ କାଲାମିଟିଜ୍ରେ କୌଣସି ପ୍ରକାର ବିପଦ ଆପଦ ପଡ଼େ, ଆମର ଜମାତ ଆଗଭର ହୁଏ। ଏଠି ନୁହେଁ, ସମଗ୍ର ବିଶ୍ୱରେ ଆମେ କରୁଛୁ। ଆମର ପ୍ରଚେଷ୍ଟା ଯେ ଆମେ ସମସ୍ତେ ଭାଇ ଭାଇ ଏବଂ ଜଣେ ଭାଇ ଆଉ ଜଣେ ଭାଇର ଯେଉଁ ଦରକାର ସମୟରେ ତାକୁ ସାହାଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ।
ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଆ।